ମାଜା ବୋତଲ କଟା ହେଇଛି, ଟ୍ୟୁବୱେଲ୍ ଅଗରେ ପଶିବ। ମୁଁ ଏଠି ଟ୍ୟୁବୱେଲ୍ ମାରି ସେପଟେ ପାଣି ବାହାରିବ। ତମେ ଯୋଉ, ଆଚ୍ଛା ଭଞ୍ଜାଇ, ସେ ଯୋଉ ସିମେଣ୍ଟଟା ଆମର ତମ ଯୋଗୁ ଇଏ ହେଇଗଲା ବିଣ୍ଡା, ତାର ତା କ'ଣ କରିବା? Back to our high କୋନ୍ ବକଚଦା। ହଁ, welcome back to our new vlog. ଏଠୁକା ଟାଟୁ କରିକି tattoo tattoo. Radhe Krishna, welcome back to our new vlog. ଟିକେ ନା ଚୁଟି ସାଇଜ୍ ନ କଲେ ମୁଁ ଭାରି ଅମଣିଷିଆ ଭଳିଆ ଦେଖାଯାଉଛି। ଚୁଟିଟା ବଢ଼ିଗଲାଣି, ଟିକେ ଗୋଟେ ହେୟାର କଟ୍ କରିବା। ଆଉ ଟିକେ ମୁମ୍ବାଇ ଯାଇକି ହେୟାର କଟ୍ କରିବି।
ଯୋଉ ନନା ପିଇଥିଲେ ଚାହା, ସେ କପଟା ନେଇ ଆସିବି।
ହଁ, ମୁଁ ଯାଉଛି। ଟିକେ ମୁମ୍ବାଇ ଯାଇକି ହେୟାର କଟ୍ କରିଦେବା। ଆଉ ନା ତ ଗୋଟେ ହିରୋ ଭଳିଆ କେମିତି ଦେଖାଯିବ। ବାପା ସେଠି କୁଟଉଛନ୍ତି ଧାନ। ଆମର ଆଜି ଚାଲିଛି ଏଠି ମେଜିଆ କାମ ହେଉଛି। ମିସ୍ତ୍ରୀ ଗୋଟେ ଆଇଛନ୍ତି ଆମର, ମିସ୍ତ୍ରୀ ଖଣ୍ଡେ, ତାଙ୍କର କଷ୍ଟ୍ୟୁମ୍ ନାହିଁ। ଇଏ ଦେଖ, ଇଏ ଆଇଛନ୍ତି, ଦେଖ ଗୋଡ଼ ମୁଣ୍ଡ ଯାହା ଭଞ୍ଜାଇକି ଦେଖିଲା। ଇଏ ଗୋଟେ ଲେବର, ତାଙ୍କର ଗୋଟେ କଷ୍ଟ୍ୟୁମ୍ ନାହିଁ। ସିଏ ଗୋଟେ ମିସ୍ତ୍ରୀ, ତାଙ୍କର କଷ୍ଟ୍ୟୁମ୍ ନାହିଁ। ସିଏ ବି ସିଏ ଆମ ବଡ଼ ବୋଉ, ସିଏ ତାଙ୍କର ଗୋଟେ କଷ୍ଟ୍ୟୁମ୍ ବୋଲି ଜିନିଷ ନାହିଁ। ସେ ଖାଲି ସେ ଲୁଗାପଟା ପିନ୍ଧିକି ଚାଲିଯାଇଛନ୍ତି, କିଏ ଚିରା କିଏ ଫଡ଼ା। ଆଉ ସିଏ ତ ତାଙ୍କର ଗୋଟାଏ ସେଇ ନେଳିଆ କଲର ସାର୍ଟ ଅଛି। ଆଉ ସାର୍ଟ ତମର ନାହିଁ ଘରେ ନା? ଆମେ ଦବୁ କାହିଁକି? ତମେ ପଇସା କମଉଛ, ତମେ ଇଏ କରିବ ନା, ଆମେ କାହିଁ ଦବୁ? ମାଲିକ ଦିଆ ଦେଇ ନାହିଁ ତମର। ସେଇଟା ଲେବର କୋର୍ଟରେ ଇଏ ହେଇଛି। ତମେ କଷ୍ଟ୍ୟୁମ୍ ପିନ୍ଧିକି ଆସିବ, ତମ ନାଁରେ ଏଫଆଇଆର ଦର୍ଜ କରାଯିବ। ଆଉ ସିଷ୍ଟମ ନା କାହିଁକି? ସେ ଯେଉଁ ଲେବର କୋର୍ଟ ଯେତିକି କରିଛି, ଯେଉଁ ମାନେ କି ତମର ଦିନକୁ ମଜୁରୀ ସେତିକି ତ ନେଉଛ, ତାଠୁ କମଉନ କି ବଢ଼ଉନ। ଆଉ ତାହେଲେ ଲେବର କୋର୍ଟରେ ସେ କଥା ମାନିବ, ଏ କଥା ମାନିବ ନାହିଁ। ସାର୍ଟ ପ୍ୟାଣ୍ଟ ସେଫ୍ଟି ଇକ୍ୱିପମେଣ୍ଟ ସେଗୁଡ଼ା ନାହିଁ, ସବୁ ଘରେ ଥୁଆ ହେଇଛି। ବାକି ଏଇଟା ସରିଲା ପରେ ଏଇ ଏ ଲମ୍ବାଟା କମ୍ପ୍ଲିଟ୍ ହେଇଗଲେ ସରିଲା। ଏଇଟା ସରିଲା ପରେ ରୋଷେଇ ଘର ବୋଧେ କରିବି। ରୋଷେଇ ଘର ହବ ନା ମିସ୍ତ୍ରୀ ଆପରେ? ହଁ, ରୋଷେଇ ଘର ହବ କି ଆପରେ? ରୋଷେଇ ଘର। ମିସ୍ତ୍ରୀ ଆମର ଦିନ ଶାନ୍ତ ଶିଷ୍ଟ ମିସ୍ତ୍ରୀ, ଭଦ୍ର ଉପରୁ, ଭିତରୁ ଭାରି ଇଏ କୁଟିଳ ଷଡ଼ଯନ୍ତ୍ରକାରୀ। ଇଏ ଗୋଟେ ମିସ୍ତ୍ରୀ ଆମର ସେଠି ଛାତ ଯୋଉ ହେଇନି ଉପର, ମୁଁ ଦେଖାଉନଥିଲି ତା ଯୋଉ ଡ୍ରିଲ୍ ମରାଇ ଛଡ଼ା ହଉଛି ସବୁ। ଇଏ ସେଠି କ'ଣ କରୁଛନ୍ତି, ଛାତ ମସଲା ସବୁ ବନ୍ଦ କରିଦେଇଛନ୍ତି। ତାକୁ ଛଡ଼େଇ ଛଡ଼େଇ ଆମ ବାପ ପୁଅ ନାକ ଦେମ ହେଇସାରିଲେଣି। ତମର ଗୋଟେ ଏଇ ବିବେକ। ଉଷା ଫୁଷା ଆଣିବେନି। ଆମର ଏଠି ଗୋଟେ କାଠ ପଟା ଅଛି, ସେଇଆକୁ ଉଷା କରି ଘଷିବେ। ଆଜି କିନ୍ତୁ ଉଷା ନେଇକି ଆଇଛନ୍ତି। ଏଇଟାକୁ କ'ଣ ଏଇଟା ଉଷା କରନ୍ତି ଭଞ୍ଜାଇ? ଗଜ, ସରି, ଗଜ। ଆମର ଗୋଟେ କାଠ ପଟା ଅଛି ସମାନେ, ତାକୁ ପକେଇକି ଘଷିବେ। କି ମିସ୍ତ୍ରୀ ଇଏ କେ ଜାଣି, ମୁଁ ଜାଣିପାରୁନି। ମିସ୍ତ୍ରୀ ଫ୍ରମ୍ ଚାଇନା, ଇଏ ସେକେଣ୍ଡ ହ୍ୟାଣ୍ଡ ମିସ୍ତ୍ରୀ ନା ଭଞ୍ଜାଇ? ଏ ମିସ୍ତ୍ରୀ ସେକେଣ୍ଡ ହ୍ୟାଣ୍ଡ। କାମଟା ଚାଲିଛି, କାମ ସେ ଘର କମ୍ପ୍ଲିଟ୍ ହେବା ହେଇଗଲାଣି, ହେଇଗଲା କମ୍ପ୍ଲିଟ୍। ଆଉ ଭଞ୍ଜାଇ ତ ଏ ଅଧା ଯାଏ ଭଞ୍ଜାଇ ବାଡ଼େଇ ବୁଡ଼େଇ ଇଟା ଫିଟା ସବୁ ସାଇଜ୍ କରିଦେବେ। ସେତିକ ଯାହା ହବ, ଏତିକ ଉପରେ ଟିକେ ସେ ନର୍ମାଲ ସେ ଘରଟା ବି ସାଇଜ୍ ହେଇଯାଇଛି। ଓହୋ ଭାଇ, ଟିକେ ଥଣ୍ଡା ଥଣ୍ଡା ପବନ ଆଉଛି, ଭଲ ଲାଗୁଛି ଆଜି ଟିକେ। ପାଗ ଭଲ ହେଇନି ସାଇଜା ପାଗଟା ଦେଇ ତମକୁ ଆଜି। ଆଉ ସବୁରି ମୂଳରେ ଏଠି ଯୋଉ କାମ ଡିଲେ ହେଉଛି, ଆ ପଛରେ ଦାୟୀ ହେଉଛନ୍ତି ଭଞ୍ଜାଇ। ଆସିବେ ନାହିଁ, କୁଆଡ଼େ ବୁଲିବାକୁ ଯିବେ, ପାଲା କୀର୍ତ୍ତନ କରିବାକୁ ଯିବେ, ଆମ କାମ ଗୁଡ଼ା ସବୁ ପଛରେ ଆଙ୍କର ଯୋଉ ନାଟର ଗୋବର୍ଦ୍ଧନ ଏଇ ମହାଶୟ ଦଉଛ। କେତେ ନିର୍ମମ ମୁହଁଟା, ମାନେ କି ମୁହଁରେ କିଛି ଛନ୍ଦ କପଟ ନାହିଁ, କିନ୍ତୁ ସବୁଠୁ ନାଟୁଆ ଗୋବର୍ଦ୍ଧନ ସେଇ। ତମେ ଯୋଉ, ଆଚ୍ଛା ଭଞ୍ଜାଇ, ସେ ଯୋଉ ସିମେଣ୍ଟଟା ଆମର ତମ ଯୋଗୁ ଇଏ ହେଇଗଲା ବିଣ୍ଡା, ତାର ତା କ'ଣ କରିବା? ଏଇଠି ସିମେଣ୍ଟ ଗୋଟେ ଥିଲା, ବିଣ୍ଡା ହେଇଗଲା। ବାପା ଏଇଠି 12 ଏଇଟା ସିମେଣ୍ଟ ପଡ଼ିଛି ଏଠି। ହେଁ, ଏଇ ଏଠି, ଏଇ ଦେଖ, ଏଇ ସେ ଭଙ୍ଗା ସିମେଣ୍ଟ ଏଇଠି ବିଣ୍ଡା ହେଇଥିଲା, ବାପା ଭାଙ୍ଗିକି ପକେଇଛନ୍ତି। ଭଞ୍ଜାଇ ପଇସା ଦବ, ଭଞ୍ଜାଇ ପଇସା ଦବ। 100 ଥର ଫୋନ, ଭଞ୍ଜ କହୁନ ଆସିବୁ, ଆଜି ହବ ନାହିଁ ମୋ ଦ୍ୱାରା, ମୁଁ ଆଜି ଟିକେ ଯାଉଛି ପାଲା କରିବାକୁ। ପାଖରେ ଆଇଲେନି, ଗୋଟେ ସିମେଣ୍ଟ ନଷ୍ଟ ହେଇଗଲା। ଆଜି ମିସ୍ତ୍ରୀ କ'ଣ କମ? ମିସ୍ତ୍ରୀଙ୍କ ପଇସାରେ ବି ଆଜି କଟିବ। ତମେ ତ ନାଟର ଗୋବର୍ଦ୍ଧନ, ତମେ ନହେଲେ ମିସ୍ତ୍ରୀ ଆସିପାରିବେନି। କିନ୍ତୁ ମିସ୍ତ୍ରୀ ଯଦି ତମକୁ ଫୋନ୍ କରି ମନା କରିଦେଉଥିବେ ଆଜି କାମ ହବନି, ତମେ କ'ଣ କରିପାରିବ? ମିସ୍ତ୍ରୀ ଭାରି ନାଟୁଆ, ତାଙ୍କ ପଇସାରେ ବି ଆଜି କଟିବ। ଏପଟ କାମ ସବୁ ସରିଯାଉ ଟିକେ, ହେଁ ଭଲ ଲାଗିବ ଟିକେ ଶୋଇବାକୁ। ଏଇକ୍ଷଣା ବଢ଼ିଆ ହେଇଯିବ। ଖାଲି ଗାମୁଛା ପକେଇବି ଶୋଇବି। ଫ୍ୟାନ୍ ତ ଉପରେ ନାଗିଛି ଏଇଠି, ଖାଲି ଗାମୁଛା ପାରିବି ଶୋଇବି। ହଉ ହଉ, ଟିକେ ନଉ। ବିରତି ପରେ ଦେଖା ହବ ଆମର, ବିରତି ପରେ। ମସଲା ଭଞ୍ଜେଇ ସତରେ ହଉନି ନା ତମକୁ କାମ କରିବାକୁ? ହେଁ, ତମେ ବା ଯୋଉ ଆଇଲନି, ସେ ସିମେଣ୍ଟଟା ବିଣ୍ଡା ହେଇଗଲା, ସେଇ ଯୋଗୁ ଆଉ ମସଲା ହଉନାହିଁ। ହେଁ, କ'ଣ କହିଲେ ମିସ୍ତ୍ରୀ? ନାଇଁ ନାଇଁ, ତମମାନେ ଯୋଉ ଆଇଲନି, ସେ ବିଣ୍ଡାଟା ହେଇଗଲା ସିମେଣ୍ଟଟା, ସେଇ ଯୋଗୁ ଆଉ ମସଲା ଠିକ୍ ସେ ହଉନାହିଁ। ସେଥିରେ ଆମ ଦୋଷ? କମ୍ପାନୀ ଦେଇ ଆମ ବଡ଼ବୋଉକୁ କହିଥିଲେ, ବଡ଼ବୋଉ ଏକା ଆସି ସେ ଘର ବାଡ଼େଇଥାନ୍ତେନି ତଳୁ। ଆମର ସବୁ ପୁଅ ପିଲା, ଗୋଟେ ଝିଅ ପିଲା ରାମ୍ପି ଦଉଛି ଏଠି।
ବଡ ବୋଉ ମଝିରେ ଜମା ହେଲାଣି ହଇରାଣ କଲା ସିଆଡେ।
ଆରେ ହେ, ତାହେଲେ ଦୋଷ ବଡ଼ବୋଉର ବି ଅଛି। ହେଇରେ ହେଇ, ଆଜି ପିନସନ କଟା ହବ ବଡ଼ବୋଉର। ବଡ଼ବୋଉ ପିନସନରୁ ଆଜି ଟଙ୍କା 20ଟା କଟା ହବ ଆଜି।
ଠାକୁର ଘର ପ୍ରୋଗ୍ରାମ ହେଇଛି ବୋଧେ।
ହଁ, ତମେ ମତେ ଏମିତି କ'ଣ କହିଲ? ଇଏ କ'ଣ? ତମେ ମତେ ଏମିତି କାହିଁ କହିଲ? ମଟର ଚାଲିଲା ବୋଲି ଧନ୍ୟବାଦ କହିଲ, ତାପରେ କହୁଛ କାମ କରୁନି।
ଇଏ ଆଚ୍ଛା, ଏଇଟା କାଢ଼ିଦେବା, ଏଇଟା ବି ପକେଇଦେବ ଆଉ ତା ସାଙ୍ଗରେ।
ନାଇଁ ନାଇଁ, ତମେ ମତେ ସେ କଥା କହିଲ କାହିଁକି? ମତେ ଆଉ କହିସାର, ନାଇଁ ତ ମୁଁ କାଢ଼ିବିନି। ମତେ କହିଲ କାହିଁକି ତୁ ଯୋଉ କାମ କରେ ମୁଁ ଜାଣିନି?
ମୁଁ ମୋ କଥା ଛାଡ଼େ, ଏ ମିସ୍ତ୍ରୀ ଆଉ ଭଞ୍ଜ ଭାଇ କଥା।
ମିସ୍ତ୍ରୀ କହିବେ କିଛି ଓଲଟା।
ପାଣି ଟିକେ।
ନାଇଁ, ଲେବୁଲ ଅଛି ନା? ଅଛି ଅଛି।
ଦେଖିଲା।
ହାତ ପକା, ହାତ ପକା। ଏ
ଭଞ୍ଜ ପାଖରେ।
ଢାଳିବି ମୁଁ ତ ଢାଳି ଚାଲିଯିବି ଆଉ କହିଲେ ଆଉ। ଓ, ସିଆଡ଼େ ମଝିରେ।
ଗଲା ଗୋଟେ ଛେକେରେ ପଳେଇବ।
ପାଣି କୁଆଡ଼େ ଯିବ? ସିଆଡ଼କୁ ଯିବ ଟି ତଳ ପଟକୁ? ଯୋଉ ବାପା,
ଯୋଉ ବାପା କହ।
ଆମର ଗୋଟେ ତ ଇଏ ହଲରେ ଗୋଟେ ରହିବ କଣା ଟାଇପ।
କାହିଁକି?
ଧର ଧୁଆ ଧୁଇ ହେଲା, ସେ ମଝିରେ ଗୋଟେ କଣା ରହିଲେ, ଗୋଟେ ପାଇପ୍ ପଇଲେ ଏକାଥରେ ଯିବ ବାହାରକୁ।
ଡାଇନିଂ ସ୍ପେସଟା ଯୋଉ ଧୁଆ ହବ, ସେ ପାଣି ଏପଟେ କରିଦିବ ଆଉ ଦୁଆର ମୁହଁ ପଟେ କରିଦିବ।
ହଁ। ସେଇ କଥା କହୁଛି। ଏଇଠି ଏଇଠି ଗୋଟେ ପାଇପ୍ ତ ରହିବ ନା, ଯାହା ବି ହେଲେ ଏଠି ଗୋଟେ ଯେମିତି ଗୋଲିଆ, ଏଠି ଗୋଟେ ଗୋଲିଆ ଟାଇପ୍ ପଡ଼ିକି ଯେମିତି ହୁଏ ମ।
ସେଇ ଅନୁସାରେ ସ୍ଲୁପିଂଟା ହବ। ପାଇପ୍ କାହିଁ ରହିବ? ତା ଭିତର ପଟେ ଗୋଟେ ପାଇପ୍ କାହିଁକି?
ହଁ।
ସେ ପାଣି ଢଳା ହବ, ସିଆଡ଼େ ବାହାରିବ, ଇଆଡ଼େ ବାହାରିବ।
ହଁ।
ଏଇ ଦି ପଟରେ ସବୁ ସାଇଜ କରି ରଖିବ। ଗୋଟାଏ ପଟେ ବାହାର କଲେ ଆମକୁ ତକଲିଫ ନା ନା କଣ କହୁଛୁ?
ହଉ, ସେ ସବୁ କଥା ଛାଡ଼, ମତେ ଆଗ କୁହ।
ତାପରେ ଟାଇଲ ପଇଲେ ପୋଛା ହବ କଣ ଧୁଆ ହବ?
ହ୍ୟାଲୋ, ମତେ ଆଗ କୁହ।
ନାଇଁ, ଯଦି ବି ଧୁଆ ହେଲା, ମଟର ମରା ହେଇଗଲା, ଧୁଆ ହେଇଗଲା, ସବୁ ବୋହିକିରି ପଳେଇ ଆସିବ, ଇଆଡ଼େ ଇଆଡ଼େ ବାହାରି ପଳେଇଲା, ଗଲା ଆଉ କଣ।
ହଁ।
ଠାକୁର ଘରଟା ଧୁଆ ହେଲା, ସିଆଡ଼େ ଯିବ।
ହଁ ହଁ ଯେ, ମତେ ଆଗ କୁହ, ମତେ କାହିଁ କହିଲ?
ନାଇଁ, ଏଇ ଗୋଟାଏ ପଟେ ଏଇଟାକୁ ବାହାର କରିବା, ଠାକୁର ଘରଟା ଏଇ ପଟେ ରଖିବା। ଆଁ।
ନାଇଁ ନାଇଁ, ସେ ଦି ପଟେ ବାହାରିଲେ ସୁବିଧା।
ହୁଁ, ସିଆଡ଼ୁ ସ୍ଲୁପିଂଟା କରି ଆଣିକି।
ସେଇ କଥା କୁହ, ମିସ୍ତ୍ରୀ ତାର ଆଇଡିଆ କରିଦେବେ।
ହଁ, ନା ମୁଁ ସେଇଆ କହୁଛି ବା। ଏଇଟା ତ ଆଉ ଆବଶ୍ୟକ କିଛି ନାହିଁ।
ନା।
ନହେଲେ ସେତେବେଳେ ମିସ୍ତ୍ରୀ ଡକା ହବ, ସମ୍ମାନ ଦିଆହବ, କୁହାହବ ଇଏ କୁଆଡେ ପାଣି
ଡକା ହବ କଣ ମିସ୍ତ୍ରୀ? ନାଇଁ ନାଇଁ,
ଓହୋ, ସମ୍ମାନ ଭଳିଆ ଅସମ୍ମାନ, ସେ କଥା କହୁଛ କି?
ଢାଳୁଛି। ନାଇଁ ନାଇଁ।
ସେମିତି କହିବୁନି ହେଲା।
ମିସ୍ତ୍ରୀ ତ ଛାତ ଉପରେ କରିଦେଇଛନ୍ତି, ଆମେ ଧନ୍ଦି ହଉଛୁ ଆଉ।
କଣ?
ପୁରା ପକ୍କା କାମ କଲେନି ଛାତ ଉପରେ, ଏମିତି ବନ୍ଧ ଦେଇଛନ୍ତି, ବନ୍ଧରେ ଏଗଣିକା ବନ୍ଧ ଭାଙ୍ଗୁ ଭାଙ୍ଗୁ ଯୋଡ଼ାଏ ମଜୁରୀ।
କଣ? ନାଇଁ ନାଇଁ, ସିଏ ତ ବନ୍ଧ ଦିଆ ହେଇଛି, କିନ୍ତୁ ଛାତଟା ଏତେ ସାଇଜରେ ହେଇଛି, ଗୋଟାଏ
ନାଇଁ, ଛାତ ସାଇଜ ହେଇଛି, ଛାତ ବହୁତ ସାଇଜ।
ଗୋଟାଏ ପାଣି ଟିକେ କୋଉଠି ରହୁଛି।
ନାଇଁ ନାଇଁ,
ଛାତ ଗ୍ରେଡିଂ କରିବା ମାନେ ହଉଛି ଲେବୁଲ, ଆଉ କିଛି ନାହିଁ।
ନାଇଁ, ଆମ ଛାତଟା ପୁରା ସାଇଜ ହେଇଛି।
ଗ୍ରେଡିଂ ଯୋଉ କରନ୍ତି, କେବଳ ଲେବୁଲ କରନ୍ତି। ସେ ଗୋଟେ କିଏ କହୁଥିଲା ବା କାଲି, କହିଲା ତମ ଛାତ ତ କେତେ ବଢିଆ ଛାତ, ଆମ ଛାତରେ ପାଣି ଗଦା ହେଇକି ରହିବ।
ତା ମାନେ ତମ କଥା ଆମ ମିସ୍ତ୍ରୀ ଟପ୍ କ୍ଲାସ୍ କାମ କରିଛନ୍ତି।
ନା ନା, ମିସ୍ତ୍ରୀ ତ କହିବ ବସିକି, ଏ ଟିକେ ଅଳସୁଆ।
ଓ ଆଚ୍ଛା।
ସେଗୁଡ଼ା ମୁଁ କହିବି କଣ?
ନାଇଁ, କହିଲେ ତମ କାମ ଭୁଲ ବଟକା ହେଇଯିବ।
ଲେବୁଲ ଆମକୁ କଣ ପଚାରୁଛ? ଯ ଧର।
ସିଏ ଲେବୁଲ ସିଏ କରୁଛନ୍ତି, ସିଏ ଜାଣିନାହାନ୍ତି ଲେବୁଲଟା କେମିତି ହବ। ମୁଣ୍ଡ ଖରାପ କରିଦେବେ।
କଥା ମୁଁ କରିବି।
ପୁଣି ପାଣି ଢଳା ହବ, ଖାଲି କହୁଛନ୍ତି ପାଣି ଢାଳେ।
ଇଏ ଜାଣିକି ତ ଭାରତରେ ପାଣି ସମସ୍ୟା ହେଲାଣି, ଆଙ୍କ ଯୋଗୁଁ ପାଣି ଆଉ ମିଳିବ ନାହିଁ ପିଇବାକୁ। ଏଠି ଢାଳିବି।
ମଝିଆ ମଝି।
କୁଆଡ଼େ ପଡୁଛି ଜାଣିବା ପାଇଁ।
ପାଣି ତ ସିଆଡ଼େ ଯାଉଛି।
ମୋର ଗୋଟେ ଡାଉଟ ଥିଲା କଣ?
ପାଣି ଆମର ଏଇପଟେ ବାହାରିବ ବାହାରକୁ, ସେଇ ଅନୁସାରେ କରିବ। ପାଣି ହଲରୁ ଆଉ ସବୁ ଘର ଆସିଲେ ଦି ପଟେ କଟିବାକୁ ବାଟ ରହିବ, ନାଇଁ ତ ପାଇପ୍ ପଡ଼ିବ। ଜାଣିଲ ବାପା, ନହେଲେ ସେଇ କାମ କର, ବୁଝିଲ?
ତମର ଅଛି ପରା ଇଏରେ ଲେବୁଲଟା।
ମୁଁ ସେତେବେଳେ ସେଇ କଥା ଭାବୁଛି, ୱାଟର ଲେବୁଲ କଥା ଯାଏଁ କାହିଁ କହିନାହାନ୍ତି।
କିଏ?
ମିସ୍ତ୍ରୀ।
ଆଗରୁ କହିଲେ ଭୁଲ ହେଇଯିବ, ଏଇ କରି କରି ଲାଷ୍ଟକୁ କହିଲେ ଠିକ। ମିସ୍ତ୍ରୀ ଆଣି
କୋଉଠି ରଖିଛ ୱାଟର ଲେବୁଲ ବାପା?
ସେ ଘରେ, ଦୋକାନ ଘରେ। ହଁ।
ୱାଟର ଲେବୁଲ ସିଏ ବା ତାଙ୍କ ସେଫ୍ଟି ହେଲମେଟ ପିନ୍ଧିବାକୁ ଭୁଲି ଯାଉଛନ୍ତି, ସେ ୱାଟର ଲେବୁଲ କ'ଣ ଆଣିବେ?
ଦଉନୁ, ହେଲମେଟ ପକେଇ ଦେଇଛି।
ହେଲମେଟ କ'ଣ ଦେବି ତାଙ୍କୁ? ସରକାର ଦେଇଛି। ସରକାର ମଜୁରୀ ଦେଇଗଲା, ମଜୁରୀ ନବ, କିନ୍ତୁ ହେଲମେଟ ପିନ୍ଧିବନି।
ଆଣେ ଆଣେ, ସେ ଥାକରେ ଥୁଆ ହେଇଛି।
ଦୋକାନର ଥାକରେ।
ହଁ, ସେ ବା ଗଛ ଉପରେ ବା ୱାଟର।
ଓକେ। ଯୋଉ ବାପା, ମୁଁ ଭଞ୍ଜ ଘରିକାଙ୍କୁ ପଚାରୁଥିଲି ହେଲା କି ସେ ଯୋଉ ଆଇଲେ ନାହିଁ, ସିମେଣ୍ଟଟା ଆମର ବିଣ୍ଡା ହେଲା, ତା ପଇସାଟା କିଏ ଦବ?
କୋଉ ସିମେଣ୍ଟ?
ଏଇ ଯୋଉ ସିମେଣ୍ଟଟା ବିଣ୍ଡା ହେଇଯାଇଥିଲା, ତମେ ବାଡ଼େଇକି ଭାଙ୍ଗୁଥିଲ।
ସେଇଟା ଆମର ବା ପାଣି ପଶିଗଲା, ଏଇ ନୂଆ ସିମେଣ୍ଟ।
ତାମାନେ ସେଇଟା ତମ ଦୋଷ। ତାହେଲେ ଆଉ କିଛି କହିହବ ନାହିଁ ଏଠି। ମିଛରେ ଦୋଷ ତମକୁ ଦବା କଥା, ମୁଁ ଭଞ୍ଜ ହେଇକି ଦେଲି କୁହ। ହାଏ ବଡ଼ ଆଜି ବଡ଼ ଅଛନ୍ତି, ରାଗିଦେଲେ ବାପ। ବଡ଼ ଆଜି ମିସ୍ତ୍ରୀ କି ଏକାଥରେ ଦେଇଦେବେ ବାପ। ମିସ୍ତ୍ରୀ ବାଗେଇ ସାଗେଇ କାମ କରୁଥାଅ।
ଠିକ ଠିକ।
ବାଟରେ ନେବୁଲ ଗୋଟେ ଆଣିନାହାନ୍ତି ସେ ମିସ୍ତ୍ରୀ କି ମିସ୍ତ୍ରୀ ମୁଁ ବୁଝେ। ବାପା, ଇଏ ଚାଇନା ମିସ୍ତ୍ରୀ କି? ଇଏ ଚାଇନା ମିସ୍ତ୍ରୀ। ଏ ଘରଟା ଦେଖିଦିଅ, ଏ ଘରଟା ବି ଦେଖିଦିଅ। ଏ ଆମ ଠାକୁରଙ୍କ ଘର, ଠାକୁରଙ୍କ ଘର ସବୁ ଇମ୍ପୋର୍ଟାଣ୍ଟ। କୁଆଡ଼େ ପାଣି ରହୁ କି ନ ରହୁ, ଆମ ଠାକୁର ଯାଇ ସାଇଜରେ ଗାଧେଇବେ, ପାଣି ଯାଇ ସେଠି ରହିବନି। ବାପା ଶୁଣ, ବାପା, ବାପା, ମୁଁ ସେଇଆକୁ ଗୋଟେ ପାଇପ୍ ପୁରେଇଦେବା ଏଇଠି ଗୋଟେ, ଏଇଠି ଗୋଟେ ଇଏ କରିକି ପାଇପ୍ ଗୋଟେ ପକେଇଦେବା।
ଅଯଥା କାମ କାହିଁକି? କିଛି ଆବଶ୍ୟକ ନାହିଁ ଯେ। ସେଟା ଅଳିଆ ପଶିବ ବେଶୀ, ଅଳିଆ ପଶିକି ବାଲି ଫାଲି ପଶିକି ଜାମ୍ ହେଇଗଲା, ଗଲା। ପୁଣି ସେଇଠୁ ଗୋଟେ ଆଣେ କେଞ୍ଚେ ଅମକ କର, ସେଇଟା ପାଲାର କିଛି ଆବଶ୍ୟକ ସେଠି ଆବଶ୍ୟକ ନାହିଁ, ପାଣି।
ହଁ। ହଁ, ଠିକ୍ ଅଛି, ଓକେ ଓକେ ଓକେ। ବେଳେବେଳେ ସବୁ ଆଇଡ଼ିଆ କ'ଣ କାମ ଦିଏ? ମୁଁ ଯେମିତି ଏ ଆଇଡ଼ିଆଟା ଦେଲି, ଏ ଆଇଡ଼ିଆ କାମ ଦେଲା। ସବୁ ଆଇଡ଼ିଆ କ'ଣ କାମ ଦେବ? ବାପା ନିଜେ ବି ନିଜକୁ, ବାପା ନିଜେ ନିଜକୁ ଗାଳି ଦେଇଛନ୍ତି, କାରଣ ଏ ଯେଉଁ ସିଡ଼ି ଘରଟା କଲେ, ମୁଁ କହୁଥିଲି ଏ ସାଇଡ଼୍ ପଟେ କରିବାକୁ, ବାପା ନିଜେ ନିଜକୁ ଗାଳି ଦେଲେ, କହିଲେ ମୁଁ ଶୁଣିଲି ନାହିଁ, ଏଇକ୍ଷଣା କରିଦେଲି, ଯାହା ବି ହେଲେ ବାରଣ୍ଡାଟା ହିଁ ହେଲା।
ସେଠୁ ତମ ରବର ଯୋଉ ପାଇପ୍ ପକେଇ ଖାଲି ଗଜା।
ହଁ, ହଉ, ଲେବୁଲ ଲାବୁଲ ସରୁ, ଯଦି କ'ଣ ମିଳିଲା ଖଣ୍ଟେ ନାଣ୍ଠି ଦେବା।
କାହିଁକି ମାପ ସେ ଗୋଟେ।
Back to our high କଣ କଥା। ହଁ, welcome back to our new vlog. ଏଠୁକା ଟାଟୁ କରିକି, ଟାଟୁ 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 ଦେଖ। ପୁଣି ଗୋଟେ ସେଟା ଟାଟୁ ମାଳ ହେଇଗଲେ। ଚାଲ, ବାପାଙ୍କ ଟିକେ ରିଆକ୍ସନ୍ ଦେଖି କେମିତି ଶୋଧୁଛନ୍ତି। ଆଗ ମା, ଆଗ ମା।
ଓ, କାଲି ଏଇ ଧନ୍ଦା ହଉଥିଲା। ହଁ, ମୁଁ ବା ସେଇଆ ମନେ ଭାବୁଛି, ମୁଁ କହିଲି କଣ ଗୋଟେ କାସିଟି କରୁଛି।
12:30ରେ ଆଇଲା। କାଶି ନହେଲେ କ'ଣ 12:30ରେ ଆସିବ? ବାପା ବଢ଼ିଆ ରିଆକ୍ସନ୍ ଦେବେ।
କଣ? ଇଆଡ଼େ ନା ଇଆଡ଼େ ଇଆଡ଼େ ଇଆଡ଼େ। ହଁ, ତାରି ଭିତରେ ପକେଇ। କଣ? ହଁ, ତୁ ଆଉ କଣ କରିବୁ କି? ତୋର ସେଇଆ କର, ସେ ମୁହଁ ଫୁହ ସବୁ ଲେଖିଦଉନୁ ଯାଉ।
କ'ଣ? ହୁଁ। ଗୋଟେ ଜୋସରେ ଚାଲିବ। ଦେଖିଲେ ଏକାଥରେ କେମିତି ଭାଙ୍ଗିଲା?
କେତେ ଉଞ୍ଚା ଥିଲା?
ସେଠି ନ ବାଡ଼େଇକି ମଝିରେ ବାଡ଼େଇଲେ କଣ ହବ?
ତମ ବଟଲ ପୁରା ଭାଙ୍ଗି ଗଲାଣି ବାବା।
ମୁଁ ଭାଙ୍ଗିବି, ମୋ ହାତ କାଟୁଛି, କାହିଁ ଭାଙ୍ଗିବି ଅଯଥାରେ? ତ ବାଡ଼ଉଛି, ହାତ ଝଣଝଣ କରିଦଉଛି ପୁରା।
ଦିଅ ଦିଅ, ସାନ ଭାଙ୍ଗୁଛି, ଛାଡ଼।
ଏ ସିଏ ମହଣ ବଳ, ସେ ପିଲର ଗଳେଇ ଦଉଛି।
ପାଖେଇକିନି ପଶିଯିବ ସବୁ, ପାଖେଇ ଯାଅ।
ମୋ ହାତ କାଟିଲା ବୋଲି ଛାଡ଼ିଦେଲି ତ ଆଜ୍ଞା।
ତୁ ଆଉ ଭିଡ଼ିଓ କରନା, ମଟର ଦିଟା ନେଇକିରି ସେଠି ଜାଗା ଉପରେ ରଖିଦେଲୁ, ସେଇ ଯୋଉ ସ୍ଲାବ ଉପରେ ସେଠି ଜାଗା ମଟର ଶିଖା ଯା ଯା।
ହଉ, ଭାଙ୍ଗିଦେଲା, ଭାଙ୍ଗିଦେଲା। ସେତିକି ଥାଉ, ସେତିକି ଥାଉ, ସେତିକି ଥାଉ, ସେତିକି ଥାଉ, ହେଇଯିବ। ଦେଖ ଗାଇଜ୍, ଦେଖ, ଗୋଟେ କର୍ମ କୋଢ଼ିଆ ଆଜି କାମ କରୁଛି। ଫାଇନାଲି ସୁନା ବେପାରୀ କଲେ କାମ, ରାତି ହେଲା ପରେ ନେବେ ନାମ। ଗୁଟକା ଖାଇକି ଆଉ ନିଶ୍ୱାସ ମାରିପାରୁନାହିଁ, ନିଶ୍ୱାସ କମ୍ ହେଇଗଲାଣି। ଏଟାକୁ ତେଡ଼ୁନୁ।
ସେଟା କଣ?
ମତେ ସେଠି କାମ କରେଇ ଦେଲାନି। ଆଜ 90% ମୁଁ ଖୋଲି, 10% ଖୋଲି କ୍ରେଡିଟ୍ ନେଇ ସାରିଲେଣି।
ବେଶୀ କରୁଛି।
ହଉ, ସାନ ପୁଅ ବା ପଇସା କମଉଛି। ବେଶୀ ନ ଖୋଳିଥିଲେ ବେଶୀ ଖୋଳିଛି, ବେଶୀ ନ ଖୋଳିଥିଲେ ବେଶୀ ଖୋଳିଛି। ଯା, ଜବରଦସ୍ତି ଆସି ସବୁ ପଟରୁ ଖୋଳୁଛି, ଜବରଦସ୍ତିଆ। ବେଶୀ ଖୋଳିଛି ମୋ ସାନ ପୁଅ। ଟାଟୁ କରିଦେଇ ଚାଲି ଆସିଛି ଟାଟୁ। ଶୁଣିଲୁ ତ, ତୋର ବେପାର କିଛି ନାହିଁ। ଆଉ ଗାଣ୍ଡିରେ ଗୋଟେ ଟାଟୁ କରିଦଉନୁ। ଛି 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 ଛି। ଫାଳେ ଗାଣ୍ଡି ନା ଦେବୁ କୁକୁର, ଫାଳେ ଗାଣ୍ଡି ନା ଦେବୁ ଚାକର। ଇଏ କ'ଣ ହବ ବାପା? ପ୍ଲାଷ୍ଟର, ପ୍ଲାଷ୍ଟର ମସଲା।
ଏଇ କାନ୍ଧଟା ଉଠିବନି।
ଓହୋ, ଏତେ ଏତେ ମସଲା।
କେତେ? ଇରେ, ସେଗୁଡ଼ାକ କଂକ୍ରିଟ, ଏଇଟା ହଉଛି ପ୍ଲାଷ୍ଟର ମସଲା।
ହଁ।
ମିସ୍ତ୍ରୀ କୁଆଡ଼େ ଗଲେ କି?
ମିସ୍ତ୍ରୀ ବୋଧେ ପଳେଇଲେ ଏଠିକି ବାଲିଆସ ସୁକା ପାଖକୁ, ସୁକା ପାଖକୁ। ମିସ୍ତ୍ରୀ ବାପା ଖୋଜୁଛନ୍ତି କଣ? ସୁକା ପାଖକୁ ପଳେଇଲେ ନା କଣ? ଭଲ ଭାଙ୍ଗୁଛି। କଣ ଦୁବେଇ ଲେବର ତୁ? ହେଁ, ଇ ବାପା ଦୁବେଇ ଲେବର, ସ୍ପେଶାଲ ଲେବର ମଗା ହେଇଛନ୍ତି ଆମର। ମୋ ଉପରୁ ବାଲି ସେ ପକଉଥିଲା, ଏখানে ମୁଁ ବାଲି ଆଣି ପକେଇବି। ତୁ ବାଲି କାଇଁ ପକଉଥିଲୁ ମୋ ଉପରକୁ? ସେଇଟା କ'ଣ ଦେଖାଉଛୁ ମୋତେ? କ'ଣ ଭାବୁଛୁ ମୁଁ ଡରିଯିବି? ଭାବୁଛୁ କ'ଣ ମୁଁ ଡରିଯିବି? କର, କାମ କର ତୋର, ମୁଁ ପକଉଛି।
ବନ୍ଦ କରିକି ଇଟା ସେଠୁ ନେଇ।
ମୁଁ ଇଟା ଫିଟା ବୋହି ପାରିବିନି। ହଉ ହଉ, ବଡ଼ ହଉ, କିଛି ନାହିଁ। ସବୁ ଗାଈ ଦେଖ ଆବିଷ୍କାର ହଉନୁ ହଉନ। ଏଇଟା ଏ ଲେସ୍ଟା ବାନ୍ଧୁନ, ଏ ବଢ଼ିଆ ମଜବୁତ ହବ।
ହବନି, ତୁ ଜାଣି।
ଆବିଷ୍କାର ଦେଖୁଛ, ଏ ବୋତଲ ଅଗ କଟା ହେଇଛି, ମାଜା ବୋତଲ, ମାଜା ବୋତଲ। ଆମର ଲାଇନ୍ ନାହିଁ, ପାଣି ଉଠା ହବ ଆମ ହଲ୍ଟା କାମ ହବା ଲାଗି। ମାଜା ବୋତଲ କଟା ହେଇଛି, ଟ୍ୟୁବୱେଲ୍ ଅଗରେ ପଶିବ। ମୁଁ ଏଠି ଟ୍ୟୁବୱେଲ୍ ମାରି ସେପଟେ ପାଣି ବାହାରିବ। ଆବିଷ୍କାର ଦେଖୁଛ ତ, କେତେ ଡେଞ୍ଜର ଡେଞ୍ଜର ଆବିଷ୍କାର ସବୁ ଏଠି। ସେଇ ଲେସ୍ଟା ବାନ୍ଧୁନ ଟାଇଟ୍ କରି, ପୁରା ସାଇଜ୍ ହବ। ଶୁଣିବେନି, ଆଖିରେ ଶୁଣିବେନି। ତାପରେ ସବୁ ନିରିନାରାୟଣ ଢଗ କାମ ଦବ ସେ କରେ। ହଁ, ବୁଲି ଯାଅ, ଯା ବୁଲି ଯା, ଯା ବୁଲି ଯା, ବଳଦ ଆମ, ଯା ବୁଲି ଯା। ଏମିତି ବାନ୍ଧୁନ, ବାନ୍ଧ ବାନ୍ଧ, ଏମିତି ବାନ୍ଧ, ହବ ହବ, ବାନ୍ଧ। ଏତିକି ତ ଯିବ ନା, ବାନ୍ଧ। ଏମିତି ରହିବ ସେଟା, ଏମିତି ହିଁ ରହିବ।
ତୁ ରହ, ପାଟି କରନା, ତୁ ଗଲୁ। ତୁ ବହୁତ ଗପୁଛୁ ଖାଲି, କାମ କିଛି ନାହିଁ।
ଏଇ ଦେଖ, 2 ମିନିଟ୍ରେ କାମ ଖତମ ହେଇଯାଏ। ସୁତୁଲିଟା ଏଇଠି ରହିଲେ ହେଇଯିବ। କଥା ସିନା ଶୁଣିଲେ ହବ। ଗାଇଛି ଦେଖ, ଇଏ ନାଗିଲା ଏଠି ରେଡ଼ି। ପାଇପ୍ ଗଲା, ପାଇପ୍ ଏମିତି ଯାଉଛି ଯାଉଛି ଯାଉଛି, ଆହୁରି ଯାଉଛି ପାଇପ୍ ଯାଇକି ବାହାରିଲା ଏଠି। ଏଠି ବାହାରୁଛି ପାଣି ଆମର। ଦେଖୁଛ, ଆବିଷ୍କାର, ଆବିଷ୍କାର, ଏଇଟା ହେଉଛି ଆବିଷ୍କାର। ପାଣି ଗୋଟେ ଜାଗାରୁ ଅନ୍ୟ ଜାଗାକୁ ନେବାର। ଖାଲି ପାଇପ୍ ଲଗାଅ, ଗୋଟେ ବୋତଲ କାଟିକି ତାକୁ ବାନ୍ଧିଦିଅ, ଚାଲିଲା ପାଇପ୍ ପାଣି। ଆମ ଘରେ ଗୁଡ଼ାଏ ଆବିଷ୍କାର ଅଛି। ତା ଖାଲି ଦେଖିପାଇଲେ ହେଲା ଟିକେ। ଦେଖିବ ଏଇନା ପୁଣି ପାଣି ବାହାରିବ।
ଇଏ ବାପ, ଇଏ ଟିକିଲି କାଟୁ କାଟୁ ମଣିଷ କାଟିଦେବେ ରେ ବାପ କେତେବେଳେ। ଏଇ ବାହାରିଲା, ଦେଖିଲ କେଡ଼େ ଜୋର ପାଣି ବାହାରୁଛି। ଏଇଟା ହଉଛି ଆବିଷ୍କାର। ଚାଲୁ ଚାଲୁ, ଆବିଷ୍କାର ଏମିତି ହେଲେ ଭଲ ନା ଗୋଟେ ଗୋଟେ। ନା, ଇଏ ଟ୍ୟୁବୱେଲ୍ ପାଇଁ।
ଗଲା।
ଗଲା ମାନେ କେଡ଼େ ଜୋର ଆଉଛି, ମାରି ଚାଲ, ମାରି ଚାଲ। ଭାଇମାନେ ଦେଖୁଛ, ସେଇଠି ଗୋଟେ ଛିଟ ସାର୍ଟ ବିନା ମିସ୍ତ୍ରୀ ଦେଖୁଛ?
ବମ୍ବେଇ ମିସ୍ତ୍ରୀ।
ବମ୍ବେ ମିସ୍ତ୍ରୀ ଜୋତାଟା, ତାଙ୍କ ଜୋତାଟା ଦେଖ, ଗାମୁଛା ସାଙ୍ଗ ଏ ଯୋଉ ସେଟଅପ୍ରେ ବଇଛନ୍ତି, ସେ ସେଟଅପ୍ ବ୍ରହ୍ମାଣ୍ଡରେ ନଥବ। ଆଉ ତାହେଲେ ମିସ୍ତ୍ରୀ ତମେ ଆଜି କାହିଁ ଯାଉଛ? ସିଏ ତ ସବୁ କାମ କରିଦେଇଥାନ୍ତେ। ଅଯଥାରେ ବାହାଘରିଆଟା ଗୋଟେ ଲସ୍ କରିଦେଲା ନା ଆଉ।
ତାକୁ ବା କହିଲି, ଶାନ୍ତି ଭାଉଜ, ଭଞ୍ଜ, ମୁଁ ଛାତ ପକେଇ ଦେବୁ, କଣ ଭାବୁଛୁ?
ଛାତ ତେମେ ଏଇଟା ଗୋଡ଼ି ଦିଆହେଲା, ତାପରେ ଏତେ ଗୋଡ଼ି ଦିଆହେଲା, ନ ଲସ୍ ହେଲା ନା ନା?
ଆହୁରି ଖାଇଥାନ୍ତା ତାକୁ ନଦେଇ ଆଉ ଡବଲ ଖାଇଥାନ୍ତା।
ତା ମାନେ ତମେ ଗୋଡ଼ି ବଞ୍ଚେଇଦେଲ ଆମର ମିଶିକି ନା?
ଯେମିତି ଚଳିବା କଲେ ହବ ନା।
ଫେଣ୍ଟା ହବ। ହଁ, ଫେଣ୍ଟା ହଉ। ଆମର ଏଇଖିଣା ଆମେ ଟରିକୁଣ୍ଡ ପଳେଇବୁ, ଏମାନେ ତାଙ୍କର ଟିକେ ହଉଥାନ୍ତି। ଖାଇ ପିଇ ଦେଇ ମୁଁ ଟିକେ ଟରିକୁଣ୍ଡ କାମ ଅଛି ଟିକେ।